Hello and welcome to the channel. ଆଜିର ଏ ଟ୍ରାନ୍ସଲେସନ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ରଥମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା ପୂର୍ବରୁ ପ୍ରଥମେ ଆମେ ଓଡ଼ିଆ ଗୁଡ଼ିକୁ ପଢ଼ି ନେବା, ଦେଖିବା କ'ଣ କ'ଣ ଓଡ଼ିଆ ସବୁ ରହିଛି ଯାହାକୁ ଆମକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ଅଛି। ଏହି ସମୟର ଆଉ ଦୁଇଟି ଘଟଣା ମୋ ସ୍ମୃତିରେ ବରାବର ଲାଗି ରହିଛି। ସ୍କୁଲର ପାଠ୍ୟ ବହି ଭିନ୍ନ ଅନ୍ୟ ବହି ପଢ଼ିବାକୁ ମୋତେ ବରାବର ବିରକ୍ତ ଲାଗେ। ପ୍ରତ୍ୟେକ ଦିନର ପାଠ ପଢ଼ିବାକୁ ହୁଏ, କାରଣ ଶିକ୍ଷକମାନଙ୍କୁ ପ୍ରତାରିତ କରିବା ମୋର ଯେପରି ବିରାଗ, ତାଙ୍କଠାରୁ ଗାଳି ଖାଇବାକୁ ମଧ୍ୟ ସେହିପରି ଅନିଚ୍ଛା ଥାଏ। ତେଣୁ ମୁଁ ପାଠଗୁଡ଼ିକ ପଢ଼େ, କିନ୍ତୁ ପ୍ରାୟତଃ ସେଥିରେ ମୋର ମନ ନଥାଏ। ଏହି କାରଣରୁ ପାଠ୍ୟ ବହି ଯେତେବେଳେ ଠିକ୍ ଭାବେ ପ୍ରସ୍ତୁତ ହୋଇପାରେ ନାହିଁ, ବାହାର ବହି ପଢ଼ିବା ଅସମ୍ଭବ। କିନ୍ତୁ ଦୈବକ୍ରମେ ପିତା କିଣିଥିବା ଖଣ୍ଡେ ବହି ମୋ ନଜରରେ ପଡ଼ିଲା। ଏହି ବହିର ନାମ ଶ୍ରବଣର ପିତୃଭକ୍ତି ନାଟକ। ଏ ବହିକୁ ମୁଁ ପ୍ରଗାଢ଼ ଆଗ୍ରହ ସହକାରେ ପଢ଼ିଲି। ଏ ସମୟରେ ଆମ ଘର ପାଖକୁ ବାଇସ୍କୋପ୍ ଛବି ଦେଖାଇଲା ବାଲା ମାନେ ଆସିଥିଲେ। ଛବିଗୁଡ଼ିକ ମଧ୍ୟରେ ଶ୍ରବଣ କାନ୍ଧରେ ଗୋଟିଏ ଭାରରେ ତା'ର ଅନ୍ଧ ପିତାମାତାଙ୍କୁ ବସାଇ ତୀର୍ଥଯାତ୍ରା ପାଇଁ ବୋହି ନେଇ ଯାଉଥିବାର ଗୋଟିଏ ଚିତ୍ର ମୋତେ ଦେଖାଇଲେ। ଏହି ଛବି ଓ ବହି ମୋ ମନରେ ଏପରି ଗଭୀର ରେଖାପାତ କରିଥିଲା ଯେ ତାହା ମୁଁ କେବେ ଭୁଲି ଯାଇ ନପାରେ। ମୁଁ ମନେ ମନେ କହିଥିଲି, ଏ ଆଦର୍ଶକୁ ତୁମେ ଅନୁସରଣ କରିପାର। ଏବେ ଦେଖିନେବା ତା'ର ଇଂଲିଶ ଟ୍ରାନ୍ସଲେସନ୍। ଏହି ସମୟର ଆଉ ଦୁଇଟି ଘଟଣା ମୋ ସ୍ମୃତିରେ ବରାବର ଲାଗି ରହିଛି। Two more events from this period have always clung to my memory. ସ୍କୁଲର ପାଠ୍ୟ ବହି ଭିନ୍ନ ଅନ୍ୟ ବହି ପଢ଼ିବାକୁ ମୋତେ ବରାବର ବିରକ୍ତ ଲାଗେ। I had a constant distaste for reading books other than my school textbooks. ପ୍ରତ୍ୟେକ ଦିନର ପାଠ ପଢ଼ିବାକୁ ହୁଏ, କାରଣ ଶିକ୍ଷକମାନଙ୍କୁ ପ୍ରତାରିତ କରିବା ମୋର ଯେପରି ବିରାଗ, ତାଙ୍କଠାରୁ ଗାଳି ଶୁଣିବାକୁ ମଧ୍ୟ ସେହିପରି ଅନିଚ୍ଛା ଥାଏ। I had to do my daily lessons because I disliked receiving my teachers as much as I was unwilling to get scolded by them. ତେଣୁ ମୁଁ ପାଠଗୁଡ଼ିକ ପଢ଼େ, କିନ୍ତୁ ପ୍ରାୟତଃ ସେଥିରେ ମୋର ମନ ନଥାଏ। Therefore, I would read the lessons, but often my heart was not in them. ଏହି କାରଣରୁ ପାଠ୍ୟ ବହି ଯେତେବେଳେ ଠିକ୍ ଭାବେ ପ୍ରସ୍ତୁତ ହୋଇପାରେ ନାହିଁ, ବାହାର ବହି ପଢ଼ିବା ଅସମ୍ଭବ। Because of this, when even the school textbooks were not prepared properly, reading outside books was impossible. କିନ୍ତୁ ଦୈବକ୍ରମେ ପିତା କିଣିଥିବା ଖଣ୍ଡେ ବହି ମୋ ନଜରରେ ପଡ଼ିଲା। But by chance, a book purchased by my father caught my eye. ଏହି ବହିର ନାମ ଶ୍ରବଣର ପିତୃଭକ୍ତି ନାଟକ। The name of the book was Shravan Pitrubhakti Nataka. ଏ ବହିକୁ ମୁଁ ପ୍ରଗାଢ଼ ଆଗ୍ରହ ସହକାରେ ପଢ଼ିଲି। I read this book with intense interest. ଏ ସମୟରେ ଆମ ଘର ପାଖକୁ ବାଇସ୍କୋପ୍ ଛବି ଦେଖାଇଲା ବାଲା ମାନେ ଆସିଥିଲେ। At that time, showmen used to come to our neighbourhood to show pictures. ଛବିଗୁଡ଼ିକ ମଧ୍ୟରେ ଶ୍ରବଣ କାନ୍ଧରେ ଗୋଟିଏ ଭାରରେ ତା'ର ଅନ୍ଧ ପିତାମାତାଙ୍କୁ ବସାଇ ତୀର୍ଥଯାତ୍ରା ପାଇଁ ବୋହି ନେଇଯାଉଥିବାର ଗୋଟିଏ ଛବି ମୋତେ ଦେଖାଇଲେ। Among the pictures, they showed me one of Shravan carrying his blind parents on a pilgrimage by means of slings fitted to his shoulders. ଏହି ଛବି ଓ ବହି ମୋ ମନରେ ଏପରି ଗଭୀର ରେଖାପାତ କରିଥିଲା ଯେ ତାହା ମୁଁ କେବେ ଭୁଲି ଯାଇନପାରେ। The picture and the book left such a deep impression on my mind that I can never forget it. ମୁଁ ମନେ ମନେ କହିଥିଲି, ଏ ଆଦର୍ଶକୁ ତୁମେ ଅନୁସରଣ କରିପାର। I said to myself, here is an ideal for you to follow. ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିଥିବାରୁ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଜ ଚ୍ୟାନେଲ୍ ଭାବି ଆମ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ।